ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ବୃଷଭ ଗ୍ରାମ ପଞ୍ଚାୟତ ଟେମ୍ପଗିରି ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଗୋଷ୍ଠୀ କେନ୍ଦ୍ର ମୁଖ୍ୟ ଅତିଥି ମାନ୍ୟବର ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 7 ଲକ୍ଷ ଟଙ୍କା ବ୍ୟୟରେ ଏହି ଗୋଷ୍ଠୀ କେନ୍ଦ୍ର ଟେମ୍ପଗିରି ଗ୍ରାମର ଲୋକଙ୍କ ବିଭିନ୍ନ ବ୍ୟବହାର ପାଇଁ ଅନୁଦାନ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଗ୍ରାମବାସୀଙ୍କ ପକ୍ଷରୁ ମୁଖ୍ୟ ଅତିଥି ମାନ୍ୟବର ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ ଅନ୍ୟାନ୍ୟ ସମ୍ମାନୀୟ ଅତିଥିମାନଙ୍କୁ ପାରମ୍ପରିକ ସଙ୍ଗୀତ ଓ ନୃତ୍ୟର ସହ ପୁଷ୍ପଗୁଚ୍ଛ ଉପଢୌକନ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବର ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନେମୀ ମଣ୍ଡଳ, ପାଳକ ଅମସିୟ ଗମାଙ୍ଗ, ଦିକନ ଜନ୍ତିନ ଭୂୟାଁ, ଚାଳକ ଜସିୟ ଭୂୟାଁ, ବୃଷଭ ସମିତି ସଭ୍ୟ ବୁଲୁ ରଇତ, ଦୀପୁ ପଟ୍ଟନାୟକ, କୃଷ୍ଣ କୁମାର ବେହେରା, ଆହାଜ ମାଛ ସମ୍ମାନିତ ଅତିଥି ଭାବେ ପ୍ରମୁଖ ଉପସ୍ଥିତ ଥିଲେ। ବୃଷଭ ସମିତି ସଭ୍ୟ ବୁଲୁ ରଇତ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଗୁମାରୁ ନୀରଜ ଷଡ଼ଙ୍ଗୀଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଆଶାରେ ଯୋଉ କମ୍ୟୁନିଟି ଘର ପାଇଁ ଯୋଉ ଅନୁଦାନଟି ଦେଇଛନ୍ତି, ଆଜି ପ୍ରକୃତରେ ସେଟା ସମ୍ପୂର୍ଣ୍ଣ ହେଲା। ଆପଣମାନେ ବସିକି ମୋତେ ବହୁତ ଖୁସି ଲାଗିଲା। ଗୋଷ୍ଠୀ ଘର ମାନେ ଆମ କମ୍ୟୁନିଟିର ଯେତିକି ବି ପରିବାର ଅଛନ୍ତି, ଜନ ଭାଇମାନେ ଅଛନ୍ତି, ସମସ୍ତେ ଖୁସିରେ ଯେମିତି ପିଲାମାନେ ଛୁଆମାନଙ୍କ ସହିତ ବସିକି ତାଙ୍କ କମ୍ୟୁନିଟି ପାଇଁ, ଆମର ସୋସାଇଟି ପାଇଁ କେମିତି ଉନ୍ନତି କରିପାରିବେ। ଆପଣ ବସିବା ପାଇଁ ଗୋଟେ ଭଲ କିଚେନଟି ଗୋଟେ କରିଛନ୍ତି, ଗୋଟେ ବେଡରୁମଟି କରିଛନ୍ତି। ଏଠି ଆପଣ ଜନ୍ମଦିନଠୁ ଧରିକି ବାହାଘରର ପରିପର୍ବ ଯାହା ବି ଦରକାର ଅଛି, ଆପଣମାନେ ସେ ପର୍ବ ଏଠି କରିପାରିବେ। ସେଥିପାଇଁ।
ଆଜି ଏବେ ଏ ଘର ଦେଖିଲା ବେଳକୁ ମାନ୍ୟବର ବିଧାୟକ ମୁଁ କଥାବାର୍ତ୍ତା କରୁଥିଲୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଗଜପତି ଜିଲ୍ଲାର ବିଭିନ୍ନ ଗାଁରେ, ବିଭିନ୍ନ ଏରିଆରେ ଆମେ
କାହିଁକି ନା ଏ ପବିତ୍ର ଦିବସରେ ପବିତ୍ର ଆଳୟକୁ ଆପଣମାନେ ପବିତ୍ର ଉତ୍ସର୍ଗ କଲେ। ପୁଣି ଏଇ ସରକାର, ଆମର ସରକାର ଯେଉଁ ଯୋଜନା ଗୁଡ଼ିକ ଅନୁଦାନ ଦେଇଛନ୍ତି ମାନେ
ରହୁଛି, ତା ସମୟ ବ୍ୟତୀତ ସେ ଫିଲ୍ଡରେ ହିଁ ସବୁବେଳେ ଗୋସାଣୀରେ, କାଶୀନଗରରେ ଆଉ ଗୁମାର ବିଭିନ୍ନ ଏରିଆରେ ସେ ରହୁଛନ୍ତି। ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ। ଆଉ ଏପରି କାର୍ଯ୍ୟ ଜାରି ରଖନ୍ତୁ ବୋଲି ମୁଁ ଅନୁରୋଧ କରୁଛି।